ସାନିଆ ମିର୍ଜା ଖାଲି ଭାରତୀୟ ନୁହନ୍ତି, ବ୍ୟାଡମିଣ୍ଟନକୁ ଭଲ ପାଉଥିବା ପ୍ରତିଟି ଲୋକର ଅତି ପରିଚିତ ନାଁ। 6 ବର୍ଷ ବୟସରୁ ଟେନିସ୍ କୋର୍ଟରେ ଠିଆ ହୋଇଥିବା ସାନିଆ 6 ଗ୍ରାଣ୍ଡସ୍ଲାମ୍ ଟ୍ରଫି ଜିତିବା ସହ ଅନେକ ପୁରସ୍କାର ଓ ସ୍ୱୀକୃତି ପାଇଛନ୍ତି। ମେଜର ଧ୍ୟାନଚାନ୍ଦ ଖେଳରତ୍ନଠାରୁ ଆରମ୍ଭ କରି ଅନେକ ସଫଳତାରେ ସେ ସାଉଁଟିଛନ୍ତି। ତାଙ୍କର ପ୍ରିୟ କ୍ରୀଡ଼ା ଟେନିସ୍କୁ ଅଲବିଦା କରିଥିବା ସାନିଆଙ୍କ ଭାବପୂର୍ଣ୍ଣ ବିଦାୟୀ ପତ୍ର କ୍ରୀଡ଼ାପ୍ରେମୀଙ୍କ ହୃଦୟକୁ ବେଶ୍ ଛୁଇଁଛି। ଶୁଣନ୍ତୁ, ଭାବପୂର୍ଣ୍ଣ ବିଦାୟୀ ପତ୍ରରେ କ'ଣ ଲେଖିଛନ୍ତି ଟେନିସ୍ ରାଣୀ ସାନିଆ ମିର୍ଜା। 30 ବର୍ଷ ତଳେ ହାଇଦ୍ରାବାଦ ନାସର ସ୍କୁଲର 6 ବର୍ଷ ଝିଅଟିଏ ନିଜାମ କ୍ଲବର ଟେନିସ୍ କୋର୍ଟକୁ ଯୁବା ମା ସହ ଯାଇ ଖେଳ ଶିଖିବାକୁ ପ୍ରଶିକ୍ଷକଙ୍କ ସହ ଲଢ଼ିଥିଲା। ଏତେ ଛୋଟ ପିଲା ଟେନିସ୍ ଶିଖିପାରିବେନି ବୋଲି ପ୍ରଶିକ୍ଷକ ସମ୍ଭବତଃ ଭାବୁଥିଲେ। ମାତ୍ର 6 ବର୍ଷରୁ ଆମ ସ୍ୱପ୍ନର ଲଢ଼େଇ ଆରମ୍ଭ ହୋଇଥିଲା। ଅନେକ ପ୍ରତିବନ୍ଧକକୁ ପ୍ରତିହତ କରି ମନରେ ଅନେକ ଆଶା ନେଇ ଆଗକୁ ବଢ଼ିଥିଲି। ଦିନେ ନା ଦିନେ ଗ୍ରାଣ୍ଡସ୍ଲାମ୍ ଖେଳିବି ବୋଲି ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲି। ଏପରିକି ଟେନିସ୍ର ସର୍ବୋଚ୍ଚ ସ୍ତରରେ ଦେଶ ପାଇଁ ପ୍ରତିନିଧିତ୍ୱ କରିବାର ସମ୍ମାନ ହାତେଇବାକୁ ଅଭିଳାଷ ରଖିଥିଲି। ଏବେ କ୍ୟାରିୟରରେ ସବୁକିଛି ପାଇଯାଇଛି। କେବଳ ଦେଶ ପାଇଁ ଉଚ୍ଚସ୍ତରରେ ଖେଳିବାର ଆଶା ପୂରଣ ହୋଇଛି ନୁହେଁ, ବରଂ ସଂଖ୍ୟାଧିକ ପଦକ ଜିତିବାର ଗୌରବ ମଧ୍ୟ ବହନ କରିଛି। ଏହା ସବୁକିଛି ଭଗବାନଙ୍କ ଆଶୀର୍ବାଦରୁ ମିଳିଛି। ମୋ ଦେଶ ପାଇଁ ପଦକ ଜିତିବା ସବୁଠୁ ବଡ଼ ସମ୍ମାନ ହୋଇଛି ଏବଂ ନମ୍ରତାର ସହ କହିବାକୁ ଗଲେ ଅନ୍ତିମ ଗ୍ରାଣ୍ଡସ୍ଲାମ୍ରେ ପୋଡ଼ିୟମ ଉପରେ ଛିଡ଼ା ହେବାର ସମର୍ଥ ହେବ ବୋଲି ଆଶା ବାନ୍ଧିଛି। ଆନ୍ତର୍ଜାତିକ ସ୍ତରରେ ଜାତୀୟ ପତାକା ତ୍ରିରଙ୍ଗା ଉଡ଼ାଇ ସାରା ବିଶ୍ୱରେ ଦେଶର ସମ୍ମାନ ବଢ଼ାଇବାରେ ଯେଉଁ ଆନନ୍ଦ ଥାଏ, ତାହା ଅନ୍ୟ ସବୁକିଛିକୁ ପଛରେ ପକାଇ ଦେଇଥାଏ। ମୁଁ ଦେଶ ପକ୍ଷରୁ ପ୍ରତିନିଧିତ୍ୱ କରି ଅନେକ ସଫଳତା ସାଉଁଟିଛି। ହେଲେ ଏବେ ଅବସର ଯୋଜନା ସମ୍ପର୍କରେ ଘୋଷଣା କରିବା ପରେ ଆଖି ଲୋତକରେ ଭରିଯାଉଛି। ଟେନିସ୍ରେ ଯାହା କିଛି ସଫଳତା ସାଉଁଟିଛି, ତାହା ମୋ ପିତାମାତା, ଭଉଣୀର ସମର୍ଥନ ବିନା ସମ୍ଭବ ହୋଇନଥାନ୍ତା। ମୋ ପରିବାର, ପ୍ରଶିକ୍ଷକ, ଫିଜିଓ, ଟ୍ରେନର, ପ୍ରଶଂସକ, ସମର୍ଥକ, ପାର୍ଟନରମାନେ ଏବଂ ମୋର ପୁରା ଦଳ କ୍ୟାରିୟର ସାରା ମୋତେ ଯେଉଁ ସମର୍ଥନ ପାଇଛି, ସେଥିପାଇଁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଏମାନଙ୍କ ଅବଦାନ ବିନା ମୁଁ ଏତେ ବାଟ ଆସିବା ସମ୍ଭବ ହୋଇନଥାନ୍ତା। ସମସ୍ତଙ୍କ ସହ କ୍ୟାରିୟର ମଧ୍ୟରେ ହସ, ଲୁହ, କଷ୍ଟ ଏବଂ ଆନନ୍ଦର ଯେଉଁ ସବୁ ମୁହୂର୍ତ୍ତ ବିତାଇଛି, ତାହା ସବୁଦିନେ ମନେ ରହିବ। ମୋର ଜୀବନଠୁ ସବୁଠୁ କଷ୍ଟକର ପର୍ଯ୍ୟାୟ ଯେଉଁମାନେ ସହାୟତା ଯୋଗାଇ ଆସିଛନ୍ତି ଏବଂ ସ୍ୱପ୍ନ ଦେଖିବା ପାଇଁ ହାଇଦ୍ରାବାଦର ଏକ କୁନି ଝିଅକୁ ଯେଉଁମାନେ ପ୍ରବର୍ତ୍ତାଇ ଆସିଛନ୍ତି, ସେ ସମସ୍ତଙ୍କୁ ହୃଦୟରୁ, ଅନ୍ତଃକୋଣରୁ ଅଶେଷ ଧନ୍ୟବାଦ। ପେସାଦାର କ୍ରୀଡ଼ାବିତ୍ ଭାବେ 20 ବର୍ଷ ବିତାଇଛି। ଟେନିସ୍ ସହ 30 ବର୍ଷ କାଟିଛି। ମୋ ଗ୍ରାଣ୍ଡସ୍ଲାମ୍ ଯାତ୍ରା 2005 ଅଷ୍ଟ୍ରେଲିଆନ୍ ଓପନରୁ ଆରମ୍ଭ ହୋଇଥିଲା। 18 ବର୍ଷ ତଳେ ଯେଉଁଠାରୁ ଅଭିଯାନ ଆରମ୍ଭ କରିଥିଲି, ସେଇଠାରେ କ୍ୟାରିୟର ଶେଷ କରିବା ନିଶ୍ଚିତ ଏକ ବଡ଼ ଗୌରବ। ଜୀବନ ନିଶ୍ଚିତ ଆଗକୁ ବଢ଼ିଯିବ, କିନ୍ତୁ ନୂଆ କିଛି ସ୍ମୃତି ଉନ୍ମେଷ ହେବ, ନୂଆ ସ୍ୱପ୍ନ ଓ ନୂଆ ଲକ୍ଷ୍ୟ ଧାର୍ଯ୍ୟ ହେବ। ମୋ ପୁଅ ଏବେ ମୋତେ ଅଧିକ ଆବଶ୍ୟକ କରୁଛି। ମୁଁ ଆଉ ତାକୁ ନିରୋଳା ନ ଛାଡ଼ି ଅଧିକ ସମୟ ଦେବି। ଏବେ ନୂଆ ଆରମ୍ଭର ସମୟ। Sania Mirza, bureau report, Metro TV Odisha.